ବରଗଡ଼ରେ ଥିବା ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା ସୌଜନ୍ୟରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରକାର ପ୍ରତିଭାର ବିକାଶ ପାଇଁ ହେଉଥିବା ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରୀମାନେ ଉତ୍ସାହର ସହିତ ଅଂଶଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟତଃ ସାଂସ୍କୃତିକ, କ୍ରୀଡ଼ା ଓ ସମାଜସେବା ଏହି ତିନୋଟି ବିଭାଗରେ 10ଟି ଇଭେଣ୍ଟରେ ଇନଡୋର୍ ଗେମ୍, ଆଉଟଡୋର୍ ଗେମ୍, ରକ୍ତଦାନ ଶିବିର, ନାଚ, ଗୀତ, ଖାଦ୍ୟ ପ୍ରଦର୍ଶନୀ, ପ୍ଲାଷ୍ଟିକ୍ ଫ୍ରି ସଚେତନତା କାର୍ଯ୍ୟକ୍ରମ ସହ ଆହୁରି ଅନେକ କାର୍ଯ୍ୟକ୍ରମ କରାଯାଉଛି। ସବୁ ଭିତରେ ଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ଫ୍ୟାସନ୍ ଶୋ ଅଧିକ ଆକର୍ଷଣୀୟ ହେବା ସହ ଉଭୟ ଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଓ ମାନସିକତାର ସହ ଏହା ସମ୍ପାଦନ କରିଛନ୍ତି। ଉକ୍ତ ଫ୍ୟାସନ୍ ଶୋରେ ବିଭିନ୍ନ ରାଜ୍ୟ ଓ ସମ୍ପ୍ରଦାୟ ଦ୍ୱାରା ବ୍ୟବହୃତ ଭିନ୍ନ ଭିନ୍ନ ପୋଷାକ ପିନ୍ଧି ର୍ୟାମ୍ପ ଉପରେ ଚାଲିଥିଲେ ପାର୍ବତୀଗିରି ମହାବିଦ୍ୟାଳୟର ଛାତ୍ରୀମାନେ। ଛାତ୍ରୀମାନଙ୍କ ପ୍ରତିଭା ବିକାଶ ସହ ବିଦ୍ୟାଳୟ ପ୍ରତି ଛାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ସରକାରଙ୍କର ଏହି ପ୍ରକାର ଉଦ୍ୟମକୁ ପ୍ରତ୍ୟେକ ମହଲରେ ପ୍ରଶଂସା କରାଯାଇଛି।
ମୁଇଁ ସ୍ୱପ୍ନା ରାଣୀ ସାହୁ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼ର ଛାତ୍ରୀ। ଏତିକି ଆମେ ଖାଲି କଲେଜକେ ଆସୁଥିଲୁ, ପଢ଼ୁଥିଲୁ ଆଉ ଯାଉଥିଲୁ। ସମସ୍ତେ ସିନସିୟରଲି ଆସୁ ବି ନାଇଥାଇ। ଏଜ୍ ଏ ଷ୍ଟୁଡେଣ୍ଟସ୍ ମୋର ଭ୍ୟୁଟା ଦେଉଛେ। କିନ୍ତୁ ଯେତେବେଳେ ପ୍ରୋଗ୍ରାମ୍ ମାନେ ଷ୍ଟାର୍ଟ ହେଇଛେ, ସାଂସ୍କୃତିକ, ସ୍ପୋର୍ଟସ୍ ଆଉ ସୋସିଆଲ ଜାଗାରେ ଆମେ ଆମର ଇନର୍ ଟ୍ୟାଲେଣ୍ଟକେ ଦେଖାବାର ଚାନ୍ସ ପାଇଛୁ। ଅଲଗା କେନ୍ସି ପ୍ଲାଟଫର୍ମରେ ଆମେ ଏତ୍କି ନାଇଁ ପାଇପାରିଥି। ତ ଗୋଟେ ଷ୍ଟୁଡେଣ୍ଟକେ ତାର କଲେଜରେ ହିଁ ଏତ୍କି ଚାନ୍ସ ଦିଆଯାଉଛେ, ସେଟା ଆମର ଲାଗି ଗୋଟେ ଅପରଚ୍ୟୁନିଟି ଏ। ଡ୍ୟାନ୍ସ, ସଙ୍ଗ, ମେହେନ୍ଦି, ଆଜି ଗୋଟେ ନୂଆ ପ୍ରୋଗ୍ରାମ୍ ହଉଛେ ଫ୍ୟାସନ୍ ଶୋ, କୁକିଂ, ଡିବେଟ୍, ଏନ୍ତା ବହୁତଟେ ପ୍ରୋଗ୍ରାମ୍ ହଉଛେ। ଫ୍ୟାସନ୍ ଶୋରେ ଗର୍ଲସ ମାନେ ପହଲା ନିଜର କନଫିଡେନ୍ସ ସହିତ ୱାକ୍ ଦେଖାଲେ, ଦୁଇ ନମ୍ବର ଥିଲେ ତାଙ୍କର ଟ୍ୟାଲେଣ୍ଟ ଦେଖା ହେଲା, ଆଉ ତିନି ନମ୍ବର ଥିଲେ ତାଙ୍କର ପର୍ସନାଲିଟି ଟେଷ୍ଟ କରାହଉଛେ। ମଡ଼ର୍ଣ୍ଣ ପ୍ଲାଟଫର୍ମ ସାଙ୍ଗେ କେନ୍ତେ ଝିଅମାନେ ନିଜକେ ସମାନ କରି ଚାଲିପାରିବେ, ତାର୍ ଲାଗି ଏଇଟା ଗୋଟେ ପ୍ରୟାସ ଚାଲିଛି। ଏଜ୍ ଏ ଷ୍ଟୁଡେଣ୍ଟସ୍ ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷା ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହେମି, ଯେହେତୁ ଆମକୁ ଏତ୍କି ଅପରଚ୍ୟୁନିଟି ଦଉଛନ୍ ନିଜର ଇନର୍ ଟ୍ୟାଲେଣ୍ଟକେ ଶୋ କରବାର୍ ଲାଗି ଆଉ ଆମର୍ ପଢ଼ା କ୍ଷେତ୍ରକେ ଏତ୍କି ଇଣ୍ଟରେଷ୍ଟିଂ ବନାଲେନ।
ମୋ ନାଁ ସ୍ମୃତି ଦାସ, ମୁଇଁ ଓମେନ୍ସ କଲେଜର ଛାତ୍ରୀ ଅଟେ। ଗତ 15 ତାରିଖ ନୁ ହେଲାନ ଆମର IODPଟା ଷ୍ଟାର୍ଟ ହେଇଛେ। ଆଉ ଯେନ୍ ହିସାବରେ ଆମର ଇ ସବୁ କଲଚରାଲ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହଉଛେ, ପହଲାନୁ ନେଇକରି ପଏମ୍ ରିସାଇଟେସନ୍ନୁ ନେଇକରି ମେହେନ୍ଦୀନୁ ନେଇକରି ଡାନ୍ସ, ଆଉ ସବୁଥିରୁ ମେନ୍ ଆଟ୍ରାକ୍ସନ୍ଟା ହେଲା ଫ୍ୟାସନ୍ ଶୋ, ଯେନ୍ଟାକି ଆଜକା ହେଇଛେ। ଆଉ ଇ ଜିନିଷଟା ଆମକୁ ମାନେ ବହୁତ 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 ହି ପ୍ରଭାବିତ କରିଛେ। ଆଉ ହୁଏତ ଏଇଟା ଆମର ପହଲା ପ୍ଲାଟଫର୍ମ ହେବା ଫ୍ୟାସନ୍ ଶୋର, ଆଉ ଆମେ ଏଥିର୍ଲାଗି ବହୁତ ଏକ୍ସାଇଟେଡ଼ ଥିଲୁ। ଆଉ ଆମର ମ୍ୟାମ୍ ସାର୍ ମାନଙ୍କର ସାଙ୍ଗେ ଏଇ ଯେନ୍ କଲଚରାଲ ଇଭେଣ୍ଟ ମାନେ ଯେନ୍ ଚାଲୁଛେ, ପୁରା ଆମେ ସବେ ବହୁତ ଫ୍ରେଣ୍ଡଲି ହେଇଯାଇଛୁ। ଆଉ ମାନେ ଜନା ନାଇଁ ପଡ଼ବାର୍ କି ସେ ଆମର ମ୍ୟାଡ଼ାମ୍ ଆଉ ଆମେ ତାଙ୍କର ଷ୍ଟୁଡେଣ୍ଟ, ଆଉ ପୁରା ଫ୍ରେଣ୍ଡ ହିସାବେ ଆମେ ସବେ ପୁରା ଅଛୁ। ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆଜି ଏଇଟା ତ ମୋର ପହଲା ଏକ୍ସପିରିଏନ୍ସ ଫ୍ୟାସନ୍ ଶୋର। ମୁଇଁ କେବେ ନା ଭାବିଥାଇ କି ମୁଇଁ ବି ଦିନେ ଫ୍ୟାସନ୍ ଶୋ କରମି ବୋଲି। ବାକି ଆଜି ଯେନ୍ ଅପରଚ୍ୟୁନିଟିଟା ମିଳିଲା, ସେଥିର୍ ଲାଗି ବୋଲି ମୁଇଁ ନବୀନ ସାର୍କୁ ବହୁତ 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 ଧନ୍ୟବାଦ ଦେମି ଇ ପ୍ରୋଗ୍ରାମଟା ରଖବାର୍ ଲାଗି।
ମୁଁ ଡକ୍ଟର ସଂଘମିତ୍ରା ମିଶ୍ର, ଆମ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ବରଗଡ଼ର ଏଇଟା IODP ପ୍ରୋଗ୍ରାମରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଆମର 15 ତାରିଖ ଇନାଗୁରେଟ୍ ହେଲା। ପ୍ରତିଦିନ ପ୍ରାୟ ଦୁଇଟା ତିନିଟା ପ୍ରତିଯୋଗିତା ଚାଲିଛି। ସେହି ନ୍ୟାୟରେ ଆଜି ଆମର ଫ୍ୟାସନ୍ ଶୋ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରୀ ଏବଂ ଶିକ୍ଷକ ଭିତରେ ଗୋଟେ ବନ୍ଧୁତାପୂର୍ଣ୍ଣ ବାତାବରଣ ଭିତରେ ସବୁ ପ୍ରତିଯୋଗିତା ଚାଲିଛି। ଏତେ ଚମତ୍କାର ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଫ୍ରେଣ୍ଡଲି ୱେରେ ସମସ୍ତେ ଆସୁଛି, ତାଙ୍କର ଭିତର ପ୍ରତିଭା ସେମାନେ ଦେଖେଇବାର ସୁଯୋଗ ପାଉଛନ୍ତି। ଏବଂ ଦେଖିବାର କଥା, ଛାତ୍ରୀ ସଂସଦ ନିର୍ବାଚନ ବନ୍ଦ ହେଇଯିବାର ଦ୍ୱାରା ଛାତ୍ରୀମାନେ ଯେଉଁ ଭିତରେ ରହିଯାଉଥିଲେ, କୋଚିଂ ମୁହାଁ ହେଇଥିଲେ, ସେମାନେ କଲେଜକୁ ସମୟ ଦେଉନଥିଲେ, କୌଣସି କାର୍ଯ୍ୟକ୍ରମରେ ଧରାଛୁଆଁ ଦେଉନଥିଲେ, ଏବେ ସେମାନେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଏଇଟା ଆମ କଲେଜ, ଆମେ ଏଇ ପ୍ଲାଟଫର୍ମରେ ଆମର ଟ୍ୟାଲେଣ୍ଟକୁ ଦେଖାଇ ପାରିବୁ। ଯାହା ହଉ, ସରକାରଙ୍କୁ ବହୁତ ଧନ୍ୟବାଦ ଯେ ଏମିତି ଏକ କାର୍ଯ୍ୟକ୍ରମ ହାତକୁ ନେଇକରି ଯୁବ ପ୍ରତିଭାକୁ ଅନ୍ୱେଷଣ କରିବାର ଗୋଟେ ପ୍ଲାଟଫର୍ମ କଲେଜ ପରିସରରେ ଦେଲେ।
Moushumi Liza Nayak, lecturer in botany ଆଉ IYDP programme cultural ଟିମ୍ର ମୁଇଁ ନୋଡାଲ ଅଫିସର ଅଛେ। 15 ତାରିଖରୁ ନୂଆ IYDP ଅଣ୍ଡରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛେ। ସେଥିରେ ଆମେ 10ଟା ଇଭେଣ୍ଟସ୍ ରଖିଛୁ for the overall performance of the students and to make their personality improve and to make them fit for the outer world in the competitive world. ସେମାନଙ୍କର ସବୁ କୋ କରିକୁଲାର ଆକ୍ଟିଭିଟିଜ୍ ମାନେ କୁହାହେଉଛି ପର୍ସନାଲ ଡେଭଲପମେଣ୍ଟ ଲାଗି ଆଉ ତାଙ୍କର ଇନର ପୋଟେନ୍ସିଆଲ କେ, ହିଡେନ୍ ପୋଟେନ୍ସିଆଲ ସବୁକେ ବାହାର କରବା ଲାଗି। ତ ଷ୍ଟୁଡେଣ୍ଟସ୍ ମାନେ ବି ବହୁତ ଖୁସିରେ ପାର୍ଟିସିପେଟ୍ କରୁଛନ୍। Large number, huge number of participants are there. ତ ଏତେ ବଢ଼ିଆ ପ୍ରୋଗ୍ରାମ ସବୁ ହଉଛେ। ନୂଆ ନୂଆ ଆମେ କିଛିଟା ପ୍ରୋଗ୍ରାମ ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେନ୍ତାକି ଫ୍ୟାସନ୍ ଶୋ ଆଜି ଚାଲିଛେ, କୁକିଂ ଫେଷ୍ଟିଭାଲ ବି ଚାଲିଛେ, ଷ୍ଟାଣ୍ଡ ଅପ୍ କମେଡି, କିଛି କିଛି ଆମେ ନୂଆ ପ୍ରୋଗ୍ରାମ ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆଉ ଷ୍ଟୁଡେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି।